ନମ୍ବର 1, ଦୀପାବଳି ଦିନରୁ ଆରମ୍ଭ ହୋଇସାରିଛି ନୂଆ ଅପଡେଟ୍। ଏହି ବର୍ଷରେ ଆପଣ ବି ନିଜ ଝିଅମାନଙ୍କ ସମୃଦ୍ଧି ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ଜମା କରିଥିବେ। ଯଦି ଏଭଳି କରିଛନ୍ତି, ତେବେ ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହ ପ୍ରାୟ 8.2 ସୁଧହାର ଦେବାକୁ ପଡ଼ିପାରେ। ତେବେ ଏହି ସରକାରୀ ଯୋଜନାରେ ନିବେଶ ପୂର୍ବରୁ ଫ୍ରି କ୍ଲୋଜର ରୁଲ୍ସ ବାବଦରେ ଜ୍ଞାନ ଥିବା ନିହାତି ଆବଶ୍ୟକ, ଯାହା ଆବଶ୍ୟକ ସମୟରେ ପଇସା ଉଠାଇବାରେ ସାହାଯ୍ୟ କରିବ। ଏହାବାଦ ଝିଅର ମୃତ୍ୟୁ ହୋଇଗଲେ ବାପା ମାଙ୍କୁ ନିବେଶରେ ଜମା ହୋଇଥିବା ଟଙ୍କା ମିଳିଯିବ। ତାହା ସହ ଆକାଉଣ୍ଟ ହୋଲ୍ଡରଙ୍କ ଗମ୍ଭୀର ରୋଗ ସମସ୍ୟା ଦେଖାଗଲେ ମଧ୍ୟ ସମୟ ଅବଧି ପୂର୍ବରୁ ଜଣେ ଟଙ୍କା ଉଠାଇ ପାରିବ। ମାତ୍ର ଏହା ଜମା ତାରିଖର 5 ବର୍ଷ ପରେ କାର୍ଯ୍ୟକାରୀ ହୋଇଥାଏ। ତାହା ସହ ଝିଅର ବାପା ମା ତଥା ଅଭିଭାବକଙ୍କ ଆପାତକାଳୀନ ମୃତ୍ୟୁ ହୋଇଗଲେ ବି ଏହାକୁ ବନ୍ଦ କରି ଦିଆଯାଇପାରିବ। ତଦ ସହିତ ଜଣେ ଭାରତୀୟ ନାଗରିକତା ଛାଡ଼ିଦେଲେ ଏଥିରେ ଜମା ଟଙ୍କା ତାଙ୍କୁ ଫେରସ୍ତ କରି ଦିଆଯାଏ। ମାତ୍ର ଉକ୍ତ ବ୍ୟକ୍ତିକୁ ସୁଧହାର ପ୍ରାପ୍ତ ହୋଇନଥାଏ। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ନିଯୁକ୍ତି ସୁଯୋଗ। NM, junior laboratory technician, pharmacist, staff nurse ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ଓ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଆଜି ଲୋକସେବା ଭବନରେ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ହୋଇଛି ନିଷ୍ପତ୍ତି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣିବେ ସରକାର। ଏହି ଧାନ କିଣା ପ୍ରଥମେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 2300 ଟଙ୍କା ରହିଛି। ହେଲେ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଫଳରେ ଚାଷୀ ମୋଟ 3100 ଟଙ୍କା ଧାନ ବିକ୍ରି କରିବେ। ସରକାର ଆସିବା ପୂର୍ବରୁ ବିଜେପି ଭୋଟରଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାଷୀମାନେ 3100 ଟଙ୍କାରେ ଧାନ ବିକ୍ରି କରିବେ। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ ବି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇରାନ ଦିନେ 2 ଦିନ ମଧ୍ୟରେ ଇସ୍ରାଏଲ ଏବଂ ଇରାକ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ହେଉଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ କିଏ ଜିତିବ ତାହା ଆକଳନ କରି ବିଶ୍ୱରେ ଅନେକ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳୁଛି। ଏଥିସହିତ ଗୁରୁବାର ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବାର ସମ୍ଭାବନା ରହିଛି। ସେପଟେ ଧୀମା ରହିଥିବା ଅର୍ଥନୀତିକୁ ବଳ ଦେବା ଲାଗି ଚାଇନା ଆଉ ଏକ ରିହାତି ପ୍ରଦାନ କରିବାକୁ ଘୋଷଣା କରିପାରେ। ସୋମବାର ଠାରୁ ଶୁକ୍ରବାର ମଧ୍ୟରେ ହେବାକୁ ଥିବା National People's Congress Standing Committee ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ଶୁଖିଲା ମଧ୍ୟ ରହିବ ଓ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତି ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗିବାଡ଼ି ଓ ଫୁଲବାଣୀ 16.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଦିୱାଲି ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 5 ସୋମବାର ଦିନ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ ସୁନା ହାର 73,600 ଟଙ୍କା ସ୍ତରରେ ରହିଛି, ଯେଉଁଠାରେ ରୂପା ହେଉଛି 96,900 ଟଙ୍କା। ପରବର୍ତ୍ତୀ ଖବର, ଆଜିର ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଯେଉଁଠାରେ ପରିଚୟ ପ୍ରମାଣ ଆବଶ୍ୟକ ହୁଏ, ସେଠାରେ ଏହା ବ୍ୟବହୃତ ହୁଏ। ତେବେ କିଛି କିଛି ପରିସ୍ଥିତିରେ ଆଧାର କାର୍ଡରେ ପରିବର୍ତ୍ତନର ଆବଶ୍ୟକ ରହିଛି। ତେବେ ବିବାହ ପରେ କେମିତି ଓ କିପରି ଏହାକୁ ଅପଡେଟ୍ କରିପାରିବେ, ଆସନ୍ତୁ ଜାଣିବା। ଚାକିରି, ଯୋଗଦାନ ଏବଂ ବ୍ୟାଙ୍କରେ ସ୍କୁଲ ଆଡମିସନ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟରେ ଆଧାର କାର୍ଡ ଆବଶ୍ୟକ। କିନ୍ତୁ ଏହି ଆର୍ଟିକିଲରେ ଆମେ ବିବାହ ପରେ ଆଧାର କାର୍ଡ କିପରି ଅପଡେଟ୍ କରିବେ, ସେ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ବିବାହ ପରେ ଆଧାର କାର୍ଡ ଅପଡେଟ୍। ଯଦି ଆପଣ ବର୍ତ୍ତମାନ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ନିଜ ସ୍ୱାମୀଙ୍କ ଆଧାର କାର୍ଡରେ ନାମ ଏବଂ ଠିକଣା କିପରି ବଦଳାଇବେ ସେ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ, କାରଣ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଅତି ସହଜରେ ହୋଇପାରିବ। ବିବାହ ପରେ ସରନେମ୍ ବଦଳିଥାଏ, ତେଣୁ ଏହାକୁ ଆଧାର କାର୍ଡରେ ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନର ଅନେକ ଜିନିଷ ପାଇଁ ଆଧାର କାର୍ଡ ଏବଂ ପାନ କାର୍ଡ ପରି ଡକ୍ୟୁମେଣ୍ଟ ଆବଶ୍ୟକ ହୁଏ, ତେଣୁ ସେମାନଙ୍କୁ ଅପଡେଟ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଏହା ସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱରେ ଚତୁର୍ଥ ଅର୍ଥନୀତି ପାଲଟିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ପୃଷ୍ଠା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବା ଢେର ସମ୍ଭାବନା ରହିଛି। ଏବେ ଜିଡିପି ଦୃଷ୍ଟିକୋଣରୁ ଆମେରିକା ପ୍ରଥମ ସ୍ଥାନରେ ରହିଛି। 2024-25ରେ ଏହି ଦେଶର ଜିଡିପି 29,840 ବିଲିୟନ ଡଲାର ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଏବେ ଚୀନ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆର୍ଥିକ କଟକଣା ଲାଗୁ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଡ୍ରାଗନ ଅଭିବୃଦ୍ଧି ଜାରି ରହିଛି। ଚଳିତ ଆର୍ଥିକ ବର୍ଷରେ ଏହି ଦେଶର ଜିଡିପି 19,790 ବିଲିୟନ ଡଲାର ରହିବା ନେଇ ଆକଳନ କରାଯାଇଛି। ସେହିପରି ଭାରତୀୟ ଉତ୍ପାଦ ଉପରେ ଏବେ ବିଶ୍ୱ ବଜାରର ବିଶ୍ୱାସ ଲଗାତାର ବଢ଼ିବାରେ ଲାଗିଛି। ଆଗାମୀ ଦିନଗୁଡ଼ିକରେ ଦେଶ ଅଭିବୃଦ୍ଧି ଯାତ୍ରା ଜାରି ରଖିବ ବୋଲି ଅନୁମାନ କରାଯାଇଛି। ତେବେ ଏ କ୍ଷେତ୍ରରେ ଦରଦାମ ବୃଦ୍ଧି, ବେକାରୀ, ଆୟ ଅସମାନତା ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏସବୁ ସମସ୍ୟାର ସମାଧାନ ସହ ଅଭିବୃଦ୍ଧି ଧାରା ବଜାୟ ରଖିବା ଉପରେ ବିଶେଷଜ୍ଞ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସମସ୍ୟା ପିଛା ଛାଡୁନି। କେତେବେଳେ ସ୍ୱଳ୍ପ ବୃଦ୍ଧିପାତ ତ ଆଉ କେତେବେଳେ ରୋଗ ପୋକର ପ୍ରାଦୁର୍ଭାବ। ପ୍ରତିବର୍ଷ ଫସଲ ନଷ୍ଟ ହୋଇ ସର୍ବସ୍ୱାନ୍ତ ହୋଇପଡୁଛି ଚାଷୀ। ଚଳିତ ବର୍ଷ କିଛି ବର୍ଷା ହୋଇଥିଲେ ବି ଭଲ ଫସଲ ଆଶା ରଖିଥିଲେ ଚାଷୀ। ହେଲେ ରୋଗପୋକ ସାଧୁଛି ଦାଉ। କଳାହାଣ୍ଡି କୋକସରା ବ୍ଲକର 80% ଲୋକଙ୍କ ଜୀବନ ଜୀବିକା ହେଉଛି ଚାଷ। ପ୍ରାୟ 22 ପଞ୍ଚାୟତରେ ଖରିଫ ଧାନ ଚାଷ ହୋଇଛି। ଧାନ ଥୋଡ଼ ବାହାରିବା ସମୟରେ ଚାଷ ଜମିରେ ବିପିଏଚ୍ ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। କୃଷି ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ପରାମର୍ଶ ପରେ ଅନେକ ନାମୀଦାମୀ କମ୍ପାନୀର କୀଟନାଶକ ପ୍ରୟୋଗ କରାଯାଇଛି। ହେଲେ ରୋଗ କାବୁ ନ ହେଉଥିବା ବେଳେ ଏଚ୍ ରୋଗ ପୋକ ମାଡ଼ି ଚାଲିଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଉଛି। ଚାଷୀ କିଭଳି ଋଣ ଶୁଝିବେ, ବର୍ଷସାରା ପରିବାର କିଭଳି ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଚାଷୀର ଚିନ୍ତା ବଢ଼ି ବଢ଼ି ଚାଲିଥିବା ବେଳେ ଅଭିଯୋଗ ପାଇଁ ଗୁରୁତ୍ୱ ଦେବାକୁ ମିଳିଛି ପ୍ରତିଶ୍ରୁତି। ବର୍ଷକର ଆହାର ଉଜୁଡ଼ି ଯାଉଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ସାହାଯ୍ୟ ଯୋଗାଇବା ଜରୁରୀ ହୋଇଛି। ପରବର୍ତ୍ତୀ ଖବର, ଧର୍ମ ମାସ କାର୍ତ୍ତିକରେ ରାଜ୍ୟରେ ପନିପରିବା ଦର ଆକାଶଛୁଆଁ ହେବାରେ ଲାଗିଛି। ବିଶେଷ କରି କଞ୍ଚା ପରିବା ଏବଂ ପିଆଜ ମୂଲ୍ୟ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇଛି। ଅଧିକାଂଶ ପନିପରିବା ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ଅତିକ୍ରମ କରିଛି। ବଜାରରେ ଏବେ ପ୍ରାୟ ସବୁ ପରିବା ଦର 60 ଉପରେ ରହିଛି, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବା ଏବେ ସ୍ୱପ୍ନ ପାଲଟିଛି। କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଖାଉନ ସବୁଜ ପନିପରିବା ଉପରେ ନିର୍ଭର କରିଥାନ୍ତି। ହେଲେ ଏଭଳି ଦରବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ରାଜଧାନୀରେ ଆଜି ଖୁଚୁରା ବଜାରରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କା ଏବଂ ପିଆଜ ଦର 60 ଟଙ୍କା ରହିଛି। ଖୁଚୁରା ବଜାରରେ ଅଦା କିଲୋଗ୍ରାମ ପିଛା 200ରୁ 240 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋଗ୍ରାମ ପିଛା 220ରୁ 240 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୋଟଳ କିଲୋଗ୍ରାମ ପିଛା 80 ଟଙ୍କା, କାଙ୍କଡ଼ କିଲୋଗ୍ରାମ ପିଛା 60 ଟଙ୍କା, ଜହ୍ନି କିଲୋଗ୍ରାମ ପିଛା 40ରୁ 60 ଟଙ୍କା ଭିତରେ ରହିଛି। ତେବେ କାର୍ତ୍ତିକ ମାସ ମଝାମଝିରେ ଯଦି ରାଜ୍ୟରେ ଏଭଳି ସ୍ଥିତି ଦେଖାଦେଇଛି, ତେବେ ପଞ୍ଚୁକରେ ଅବସ୍ଥା କ'ଣ ହେବ, ତାହାକୁ ନେଇ ଏବେଠୁ ଗ୍ରାହକ ଚିନ୍ତାରେ ଅଛନ୍ତି।